ଦର୍ଶକ ବନ୍ଧୁ, ପୁଣି ବୁଡ଼ିବ କି ସମ୍ବଲପୁର? ଏଭଳି ପ୍ରଶ୍ନ ଏବେ ଘାରିଛି ସମ୍ବଲପୁରବାସୀଙ୍କୁ। ବହୁ ପ୍ରତୀକ୍ଷା ପରେ ଆସିଯାଇଛି ବର୍ଷା ଦିନ। କିଛି ଦିନ ପରେ ବର୍ଷାର ପରିମାଣ ବଢ଼ିବ। ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ୱାଟର ଲଗିଂ। ବିଭିନ୍ନ ସ୍ଥାନରେ ଜଳ ନିଷ୍କାସନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ସୁଦ୍ଧା ବି ସମ୍ବଲପୁର ସହରର ତିନି ପ୍ରମୁଖ ନାଳ ସଫା ହୋଇନି। ନାଳ ପାଇଁ ତଳି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। 1992ରୁ ସମ୍ବଲପୁରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇ ଆସୁଛି। ଆଜି ଯାଏଁ ସମସ୍ୟାର ସ୍ଥାୟୀ ସମାଧାନ କରିପାରିନାହିଁ ପ୍ରଶାସନ। ସମ୍ବଲପୁରରୁ ଦେଖିବା ଏହାକୁ ନେଇ ଆଜିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବହୁ ପ୍ରତୀକ୍ଷା ପରେ ଆସିଯାଇଛି ବର୍ଷା ଦିନ। କିଛି ଦିନ ପରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଏଭଳି ସ୍ଥିତିରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ୱାଟର ଲଗିଂ ହେଉଥିବା ଏହି ସ୍ଥାନମାନଙ୍କରେ ଜଳ ନିଷ୍କାସନ। ମାତ୍ର ଏବେ ସୁଦ୍ଧା ବି ସମ୍ବଲପୁର ସହରରେ ତିନି ପ୍ରମୁଖ ନାଳଗୁଡ଼ିକୁ ସଫା କରାଯାଇନି। ବର୍ଷା ଦିନେ ଏହି ନାଳଗୁଡ଼ିକ ଯୋଗୁଁ ତଳି ଅଞ୍ଚଳଗୁଡ଼ିକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। 1992 ମସିହାରୁ ଲଗାତାର ସମ୍ବଲପୁରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ମାତ୍ର ଆଜି ଯାଏଁ ବି ଏହି ସମସ୍ୟାର ସ୍ଥାୟୀ ସମାଧାନ କରିପାରିନାହିଁ ପ୍ରଶାସନ।
ଆଗକୁ ରହିଛି ବର୍ଷା ଦିନ, ହେଲେ ସମ୍ବଲପୁର ସହରରେ ଏପର୍ଯ୍ୟନ୍ତ କୌଣସି ନାଳ ସଫା ହୋଇନାହିଁ, ଯାହାଫଳରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ବଲପୁର ସହରରେ ଦେଖାଦେବ କୃତ୍ରିମ ବନ୍ୟା। ହେଲେ ସରକାରୀ ସ୍ତରରେ କେତେ ଦୂର ଏ କାର୍ଯ୍ୟ କରାଗଲାଣି, ସମ୍ବଲପୁର ସହରକୁ ବନ୍ୟାରୁ ମୁକ୍ତ କରିବା ପାଇଁ କ'ଣ ସବୁ କାର୍ଯ୍ୟ କରାଯାଉଛି ଜିଲ୍ଲା ପ୍ରଶାସନ, ଇରିଗେସନ ଏବଂ ମହାନଗର ନିଗମ ପକ୍ଷରୁ, ସେ ନେଇ ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ବର୍ଷା ଦିନ ଆସିଲେ ସମ୍ବଲପୁର ସହରର ତଳି ଅଞ୍ଚଳଗୁଡ଼ିକର ଦୁଃଖ ବଢ଼ିଯାଇଥାଏ। ସହରବାସୀ ଚିନ୍ତାରେ ପଡ଼ିଯାଆନ୍ତି। କେତେବେଳେ ବି ସହରରେ ହୋଇଯାଇପାରେ କୃତ୍ରିମ ବନ୍ୟା। ସେପଟେ ଛତିଶଗଡ଼ର କଲମା ବ୍ୟାରେଜ ତାର ଗେଟ୍ଗୁଡ଼ିକ ଖୋଲିବା ଆରମ୍ଭ କରିଦେଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢ଼ିଲାଣି। ଯଦି ଉପରମୁଣ୍ଡରେ ବର୍ଷା ଲାଗି ରହେ, ତାହେଲେ ହୀରାକୁଦ ଜଳଭଣ୍ଡାର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବା ଆରମ୍ଭ କରିଦେବ। ସେପଟେ ସମ୍ବଲପୁର ସହରରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ କଥା ସରିଲା। ସହରର ତିନି ପ୍ରମୁଖ ନାଳ ଧୋବିଜୋର, ଟାଙ୍ଗନା ନାଳ ଏବଂ ହୋରଡ଼ଜୋରରେ ପାଣି ଭରିଗଲେ ଏହି ପାଣି ଆଉ ମହାନଦୀକୁ ଯାଇପାରେନି। ସହରର ସମସ୍ତ ସ୍ଲୁଇସ୍ ଗେଟ୍ଗୁଡ଼ିକ ମହାନଦୀରେ ପ୍ରବଳ ପାଣି ପାଇଁ ବନ୍ଦ ହୋଇଯାଏ। ସେହି ପାଣି ଲୋକଙ୍କ ଘର ସମେତ ସମସ୍ତ ତଳିଆ ଅଞ୍ଚଳରେ ପଶିଯାଇଥାଏ। ଫଳରେ ସମ୍ବଲପୁର ସହରରେ ଦେଖାଦିଏ କୃତ୍ରିମ ବନ୍ୟା। ଗରିବ ଲୋକେ ଏଥିରେ ଅନେକ ହଇରାଣ ହୋଇଥାନ୍ତି। ସେମାନଙ୍କ ସମସ୍ତ ଜିନିଷପତ୍ର ପାଣିରେ ନଷ୍ଟ ହୋଇଯାଇଥାଏ। ସହରର Hirakud colony, Gobindatola, Ambiranagar, housing board colony, Modipada, Samaleswari colony, Gopalmal, Badabazar, SRIT କଲୋନୀର କିଛି ଅଂଶରେ ବନ୍ୟା ପାଣି ଲୋକଙ୍କ ଅନେକ କ୍ଷୟକ୍ଷତି କରିଥାଏ। ଗତବର୍ଷ ବନ୍ୟାରେ ଅନେକ ଲୋକଙ୍କ ବହୁ କ୍ଷୟକ୍ଷତି ହୋଇଛି। ସେପଟେ ବର୍ଷାଦିନ ଆସିଲେ ମନରେ ଛନକା ପଶିଯାଏ। ବନ୍ୟା ପାଣି ଭୟରେ ଥରି ଉଠେ ଛାତି।
ଆମର ତ ଘର ଦ୍ୱାର ସବୁ ଭରି ଯାଇଥିଲା ପାନି କାଞ୍ଜି, ଆଉ ଚାଉଳ ଡାଲ ଯେତ୍କି ଆମର ସାମାନ ପତର ସବୁ ନୁକସାନ ହେଇଗଲା, କିଛି ବି ନାଇଁ ରହିଲା। ଟିଭି ହଉ କି ପଙ୍ଖା ହଉ, କୁଲର ହଉ, ଯାହା କିଛି ଜିନିଷ ଥିଲା ସବୁ ନୁକସାନ ହେଇଗଲା, ଆଉ କିଛି ନାଇଁ ରହିଲା। ଆମକୁ କିଛି ସୁବିଧା ନାଇଁ ମିଳିଲା, ସରକାର ଆଡ଼ୁ କିଛି ସୁବିଧା ନାଇଁ ମିଲି। କାଁ କର୍ମୁ ଆଜ୍ଞା, ଆମେ ଭୂମିହୀନ ଲୋକ କେନିକି ଯିମୁ? ଆମେ ଗରିବ ଦୁଃଖୀ ଲୋକ, କମାଲେ ଖାଉଛୁ ଆମେ କେନିକି ଯିମୁ?
ବେଲେ ଯେନ୍ ଦିନ ବନ୍ୟା ହେଲା, ସେଦିନ ରାତିରେ ବନ୍ୟା ନାଇଁ ଆସିଥାଏ। ତାର୍ ସକାଲେ ହେଟା ଆସିଛେ। ବର୍ଷା କେତନେଟେ ହେଲା, ପୁରା ସନନ୍ ପାନି ଆସିଗଲା। କେହେନି ସାମାନ ପତ୍ର କିହେ ନେଇ ପାରିଲେ। ଆଉ ଯେତେବେଲେ ବନ୍ୟା ହେଲା ସେନେ ହେତେବେଲେ ସବେ କାମ କରି ଫେର୍ ଯାଇଥିଲେ, ଜାନିଛ। ଆଉ ବର୍ଷା ଯେ ପୁରା କେତନେଟେ ହେଲା ସେଦିନ ସକାଳନୁ ପୁରା ବେଲବୁଡ଼ା ତ।
ମହାନଗର ନିଗମ ପକ୍ଷରୁ ପ୍ରତିବର୍ଷ ଯେଉଁ ତିନିଟା ଯେଉଁ ମୁଖ୍ୟ ନାଳା ରହିଛି, ହରଡ଼ ଜୋର, ଧୋବି ଜୋର ଆଉ ଟାଙ୍ଗନା ନାଲା, ସେଗୁଡ଼ାକ ବର୍ଷା ପୂର୍ବରୁ ସଫା କରାଯାଏ। ତା ସହିତ କିଲୋମିଟର ପ୍ରାୟ ମାନେ 5 କିଲୋମିଟରରୁ ଅଧିକ ଲମ୍ବର ନାଳ ଗୁଡ଼ାକ ଯେଉଁ ରହିଛି, ମୁଖ୍ୟ ନାଳ ଗୁଡ଼ାକ ରହିଛି, ସେ ନାଳ ଗୁଡ଼ାକ ସଫା କରିବା କଥା। ସେ ଭିତରୁ ସେ ଯେଉଁ ସିଲ୍ଟିଂ, ଯେଉଁ ମାଟି ଗୁଡ଼ାକ କାଢ଼ିବା କଥା। ଆଉ ଏଇ ଯେଉଁ ବଡ଼ ଜୋର ଗୁଡ଼ାକ ରହିଛି, ସେଗୁଡ଼ାକ ସେଇଥିରେ ଯେହେତୁ ଆମର ଯେଉଁ ଘରମାନଙ୍କର ଅଳିଆ ପାଣି, ସେଗୁଡ଼ା ଆବର୍ଜନା ପାଣି ଯାଉଛି, ସେଇ ନାଳ ଗୁଡ଼ାକରେ ଗଛ ବି ଉଠି ଯାଇଥାଏ, ସେଗୁଡ଼ାକ ସଫା କରିବା କଥା। କିନ୍ତୁ ଆପଣ ଦେଖିବେ ହେଲେ ଚଳିତ ବର୍ଷ ଏଇଟା ବହୁତ ବିଳମ୍ବିତ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଗୁଡ଼ାକ ନାଳ ଗୁଡ଼ାକ ସଫା ହେଇପାରିନାହିଁ।
ସମ୍ବଲପୁର ସହରରେ ଟିକିଏ ବର୍ଷା ହେଲେ ଦେଖାଦେଇଥାଏ ବନ୍ୟା, ତାହା ପୁଣି କୃତ୍ରିମ ବନ୍ୟା। ଆଉ ଏହି କୃତ୍ରିମ ବନ୍ୟାକୁ ଅଟକାଇବା ପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଦୀ କଡ଼ରେ ଦୁଇଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ବସାଯାଇଛି। ଏହି ପମ୍ପ ଦ୍ୱାରା ସହରର ବନ୍ୟା ପାଣି ମହାନଦୀକୁ ନିଷ୍କାସନ କରାଯାଇଥାଏ। ହେଲେ ହୀରାକୁଦ ଜଳଭଣ୍ଡାର ଯଦି 25ରୁ ଅଧିକ ଗେଟ୍ ଖୋଲି ଦେଉଛି, ତାହେଲେ ସହରବାସୀଙ୍କୁ ରକ୍ଷା କରିବା ଭାରି କଷ୍ଟ ହୋଇପଡ଼ିଥାଏ, ବିଶେଷ କରି ତଳିଆ ଅଞ୍ଚଳରେ। ତଳିଆ ଅଞ୍ଚଳବାସୀଙ୍କୁ କେବଳ ଇଭାକୁଏଟ୍ କରାଯାଇଥାଏ, କିନ୍ତୁ ଏହାର ପ୍ରତିକାର କରାଯାଇନଥାଏ। ଚଳିତ ବର୍ଷ ମଧ୍ୟ ଡ୍ରେନ୍ ଗୁଡ଼ିକ ସଫା ହୋଇନାହିଁ ଏବଂ ବର୍ଷା ଆସିଗଲାଣି। ଏବେ ଜଣାପଡ଼ୁଛି ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତାହେଲେ ସମ୍ବଲପୁରବାସୀ ପୁଣି ଥରେ ବନ୍ୟାର ସାମ୍ନା କରିବେ।
ଆସନ୍ନ ବର୍ଷାକୁ ଦେଖି ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଓ ଜଳସେଚନ ବିଭାଗ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି। ସହରର ମହାନଗର ନିଗମ ଅଧୀନରେ ଥିବା ସମସ୍ତ ନାଳଗୁଡ଼ିକ ଥରେ ସଫା କରାଯାଇଛି, ଦ୍ୱିତୀୟ ଥର ପୁଣି ସଫା କରାଯାଉଛି। ନାଳ ସଠିକ୍ ଭାବେ ସଫା କରାଯାଉଛି ନା ନାହିଁ ତାହା ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି। ଏହି ଟିମ୍ କାମର ତଦାରଖ କରିବ। ସମ୍ବଲପୁର ସହର ଭିତରେ ଥିବା ତିନିଟି ବଡ଼ ନାଳକୁ ଖରାଦିନରୁ ସଫା କରିବା କଥା, ମାତ୍ର ଏବର୍ଷ ଟିକେ ବିଳମ୍ବ ହୋଇଯାଇଛି। ସେପଟେ ସହରରେ ଥିବା ଦୁଇଟି ହାଇ ପମ୍ପିଂ ସେଣ୍ଟରକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ସହରର ପାଣି ତୁରନ୍ତ ମହାନଦୀକୁ ଖଲାସ କରିବା ପାଇଁ। ଯେଉଁଠାରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେବ, ସେଠାରେ ମହାନଗର ନିଗମ ହାଇ ପାୱାର ପମ୍ପ ବସାଇବା ପାଇଁ ବ୍ୟବସ୍ଥା କରିଛି।
ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ସମିତି କମିଟି ଆନୁକୂଲ୍ୟରେ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ନେଇ ଯେଉଁ ଆଲୋଚନା କରାଯାଇଥିଲା, ସେଥିରେ ସମସ୍ତଙ୍କୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ମନସୁନ୍ ପୂର୍ବରୁ ଏ ସମସ୍ତ ନାଳ ନର୍ଦ୍ଦମା ସଫା କରିବା, ଧୋବିଜୋର ନାଳ ଆପଣମାନେ ଯେଉଁ ଅଛି ଏସବୁ କରାଯିବ। ତେଣୁ ବର୍ତ୍ତମାନ ସେମାନଙ୍କର ତାଙ୍କର କାଗର ଅଗ୍ରଗତି କ'ଣ ହେଇଛି ସେ ବିଷୟରେ ଆମେ ବି ଗୋଟେ ଟିମ୍ ବର୍ତ୍ତମାନ ଫର୍ମେସନ୍ କରୁଛୁ। ସେ ଟିମ୍ 2 ଦିନ ଭିତରେ ସବୁ ଏରିଆକୁ ଯିବେ, ଫିଜିକାଲି ସେମାନେ ସମସ୍ତ ଅଞ୍ଚଳ ଦେଖିବେ, ଦେଖିକିରି ତାକୁ ଇନ୍ସପେକ୍ସନ୍ କରାଯିବ। ଯଦି କୌଣସି ଜାଗାରେ ଏଇଟା ଅବଷ୍ଟ୍ରକ୍ସନ୍ ଥିବ ବା କ୍ଲିନିଂ କରାଯାଇନଥିବ, ତା ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବ।
ସବୁ ନାଳ ଗୋଟେ ରାଉଣ୍ଡ ସଫା ହେଇକରି ସେକେଣ୍ଡ ରାଉଣ୍ଡ ସଫା ବି ଚାଲିଛି। ବର୍ତ୍ତମାନ ଯେଉଁ ବର୍ଷା ପରେ ଯେଉଁ ବର୍ତ୍ତମାନ ଯେଉଁ ପାଣିଟା ଯାହା ଯେଉଁଠି ଅଛି, ମାନେ ଯେଉଁଟା ବୋହିକିରି ଆସିଛି, ସେଟା ଏବେ ସଫେଇ କାମ ଚାଲିଛି। ୱିଦିନ୍ 3 ଡେଜ୍ ସମ୍ବଲପୁରର ଯେଉଁଟା SMC control ଭିତରେ ଯେତିକି ଅଛି, ଏଭ୍ରିଥିଙ୍ଗ will be clear. ଖାଲି ରହିଲା ଆମର ଯେଉଁ ତିନିଟା ପ୍ରମୁଖ ନାଳ, ଗୋଟେ ହେଲା ଧୋବି ଜୋର, ଗୋଟେ ଟାଙ୍ଗଣା ଜୋର, ଆଉ ଗୋଟେ ହେଲା ଆପଣ ହରଡ଼ ଜୋର। ହରଡ଼ ଜୋରରେ କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଅଲୱେଜ୍ ମାନେ ସେଟା ଷ୍ଟର୍ମ ୱାଟରରେ କ୍ଲିନ୍ ହୁଏ। ଧୋବି ଜୋର, ଟାଙ୍ଗଣା ଜୋର, ଏ ଦୁଇଟା ଯାକ ଆମର ଇରିଗେସନ୍ ଡିପାର୍ଟମେଣ୍ଟ କ୍ଲିନ୍ କରେ। ସେମାନେ କ୍ଲିନିଂ କାମ ଚାଲିଛି।
ମୁଁ ଭାବୁଛି ଯେ କାରଣଟା ମୁଖ୍ୟତଃ ଯେଉଁ ପ୍ରାକ୍ ଆମର ପ୍ରସ୍ତୁତି ହେବା କଥା, ସେ ପ୍ରସ୍ତୁତି ମାନେ ପ୍ରପର ୱେରେ ହେଇପାରିନି। ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଗ୍ରୀଷ୍ମ ଟାଇମ୍ରେ ହିଁ ଡ୍ରେନ୍ ମାନେ ସଫା କରାଯାଏ। ବଡ଼ ବଡ଼ ଯେଉଁ ନାଲା ମାନେ ଅଛି, ସେଟାକୁ JCB ଦ୍ୱାରା ସଫା କରାଯାଇଥାଏ, ଯେଉଁଥିରେ କି ପାଣିଟା ଯେଉଁ ରେନ୍ ୱାଟରଟା କିମ୍ବା ବ୍ୟାକଫ୍ଲୋ ୱାଟର, ଯେଉଁଟାକି ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଲେ ଯେଉଁଟା ବାହାରେ, ସେ ବ୍ୟାକଫ୍ଲୋ ୱାଟରଟା ଇଜିଲି ଡ୍ରେନ୍ ଆଉଟ୍ ହେଇଯାଇଥାଏ। କିନ୍ତୁ ସେଟା ଏଥର ହେଇନାହିଁ। ତେଣୁ ଯଦି ହୀରାକୁଦ ଡ୍ୟାମ୍ ଦ୍ୱାରା ଅଧିକ ଜଳ ନିଷ୍କାସନ ହେଲା କିମ୍ବା ବର୍ଷା ଅଧିକ ହେଲା, ତାହେଲେ ପାଣି ନିଷ୍କାସନ ହେବାରେ ଅସୁବିଧା ହେଇପାରେ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି, ସ୍ଲମ୍ ଏରିଆ ମେନଲି ରହିଛି ସେ ଜାଗାରେ, ସେ ସବୁ ବୁଡ଼ିଯିବାର ଚାନ୍ସେସ୍ ରହିଛି।
ବର୍ଷା 3 ମାସ ସମ୍ବଲପୁରବାସୀଙ୍କ ପାଇଁ ଆଣିଦେଇଥାଏ ଅନେକ ଦୁଃଖ। ଯଦି ସମ୍ବଲପୁରରେ ଲଗାତାର ଘଣ୍ଟାଏ ବର୍ଷା ହୁଏ, ତାହେଲେ ସମ୍ବଲପୁରର ସମସ୍ତ ପ୍ରମୁଖ ରାସ୍ତା ଓ ଛକରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥାଏ। ସମ୍ବଲପୁରରେ ପ୍ରଥମ ଥର 1982ରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ଏହାପରେ 1992 ପରଠାରୁ ମନୁଷ୍ୟକୃତ ବନ୍ୟା ସୃଷ୍ଟି ହେଉଛି ସହରରେ। 1992, 1994, 1995, 1997, 2001, 2004, 2006, 2009, 2014, 2016 ଓ 2017ରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା ସମ୍ବଲପୁର ସହରକୁ, ଯେଉଁଥିପାଇଁ ଅନେକ ଲୋକ ଅନେକ କିଛି ହରାଇଥିଲେ। ଶେଷଥର ପାଇଁ 2019ରୁ 2023 ଲଗାତାର କିଛି ଅଞ୍ଚଳରେ ବନ୍ୟା ହେଉଛି।
ବିଶେଷ କରି ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଦେଖାଦେଇଥାଏ। ସହରର ମୁଖ୍ୟ ତିନିଟି ନାଳକୁ ସଂଯୋଗ କରୁଥିବା ଛୋଟ ବଡ଼ ଡ୍ରେନ୍ଗୁଡ଼ିକ ସବୁବେଳେ ଜାମ୍ ରହୁଛି। ସୁଇପରମାନେ ସଠିକ୍ ଭାବେ ନାଳ ସଫା କରୁନାହାନ୍ତି। ଫଳରେ ବର୍ଷାଦିନ ଆସିଗଲେ ନାଳଗୁଡ଼ିକ ଦଳ ପରିପୂର୍ଣ୍ଣ ହୋଇ ରହିଥାଏ। ଆଉ ବର୍ଷା ହୋଇଗଲେ ଏହି ନାଳଗୁଡ଼ିକର ପାଣି ସଠିକ୍ ଭାବେ ବାହାରି ନପାରି ଲୋକଙ୍କ ଘରକୁ ପଶିଥାଏ। ସେପଟେ ମନୁଷ୍ୟକୃତ ବନ୍ୟାକୁ ରୋକିବା ପାଇଁ ପ୍ରଶାସନ ଆଜି ଯାଏଁ କିଛି କରିପାରିନାହିଁ।
ଜବରଦଖଲ କରି ଲୋକ ବିଭିନ୍ନ ଜଳ ଉତ୍ସ ଗୁଡ଼ାକୁ ବ୍ଲକ୍ କରୁଛନ୍ତି, ସେଇଥିରେ ତାଙ୍କର ଆବର୍ଜନା ପକାଉଛନ୍ତି। ସେଇ ଆବର୍ଜନା ସେଇ ଜଳ ଉତ୍ସ ଗୁଡ଼ାକରେ, ଜଳ ଉତ୍ସ କ'ଣ, ମୁଖ୍ୟତଃ ନାଳ ନର୍ଦ୍ଦମାରେ ଭର୍ତ୍ତି ହେଇ ସେଇଟା ସ୍ୱାଭାବିକ ପ୍ରବାହକୁ, ନାଳ ନର୍ଦ୍ଦମାର ସ୍ୱାଭାବିକ ପ୍ରବାହକୁ ଅବରୋଧ କରୁଛି, ଯଦ୍ୱାରା ପାଣି ରାସ୍ତାର ଉପରେ ଉଛୁଳୁଛି ଆଉ ସହର ମଧ୍ୟକୁ ପ୍ରବେଶ କରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସମ୍ବଲପୁରର ମୁଖ୍ୟ ତିନିଟା ନାଳା ଯେଉଁଟା ଅଛି, ଗୋଟେ ଟେଙ୍ଗନା ନାଲା, ଧୋବିଜୋର ଆଉ ମାଲତିଜୋର, ଏଇ ତିନିଟାରେ ଆମର ସହରର ପରିମଳ ବ୍ୟବସ୍ଥା ପୁରା ମୁଖ୍ୟତଃ ନିର୍ଭରଶୀଳ। କିନ୍ତୁ ସେଇ ନାଳା ଗୁଡ଼ାକ ବି ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଅବରୋଧ ହେଇକି ଅଛି।
ମୌସୁମୀ ବର୍ଷା ହେବାକୁ ଅଛି ଆଉ ବର୍ତ୍ତମାନ ସମ୍ବଲପୁରରେ ଆରମ୍ଭ ହେଇଗଲାନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଡ୍ରେନ୍ ମାନେ ଅଛି, ମାନେ ମେନ୍ ଡ୍ରେନ୍, ତାପରେ ଯେଉଁ ବିଭିନ୍ନ ଅଞ୍ଚଳର ଯେଉଁ ଡ୍ରେନ୍ ମାନେ SMC ଆଡ଼ୁ ବର୍ତ୍ତମାନ କୌଣସି ପ୍ରକାର ସେ ଜାଗାକୁ ସଫା କରାହେଉନି। ତ ଆଗାମୀ ଦିନେ ଯଦି ବର୍ଷା ବେଶୀ ଜୋରେ ହୁଏ, ସେ ଜାଗାରେ ନିଶ୍ଚିତ ରୂପେ ଯେଉଁ ତଳିଆ ଅଞ୍ଚଳ ଅଛି ସେ ଜାଗାରେ ପାଣି ବଢ଼ିବ ଆଉ ସେ ଲୋକମାନେ ସେ ଜାଗାରେ ତାଙ୍କୁ ଅସୁବିଧା ହେବ।
ବୁଢ଼ାରଜା ପାହାଡ଼ ଆଉ ମୋତିଝରଣ ପାହାଡ଼, ଏ ପାହାଡ଼ର ଝରଣାର ପାଣି ଆଉ ବର୍ଷା ମାସେ ଯେଉଁ ପାଣି ଆସେ ସେ ସବୁ ଗୋଟିଏ ନାଲାରେ ଯାଏ। ସେଇ ନାଲାଟା ହେଉଛି ବୁଢ଼ାରଜା ପାହାଡ଼ ମୋତିଝରଣ ପାହାଡ଼ର ମଝାମଝି ଯେଉଁଟା ଅଛି, ଯେଉଁଟାକୁ ଜଗନ୍ନାଥ କଲୋନୀ ଆଉ ସାକ୍ଷୀପଡ଼ାକୁ ଲିଙ୍କ କରିଛି ଗୋଟେ ରେଲୱେ ତଳ ଦେଇ ଗୋଟେ ବ୍ରିଜ୍ଟେ। ସେ ବ୍ରିଜ୍ରେ ସଦାବେଳେ ପାଣି ଭର୍ତ୍ତି ରହୁଛି, ସଦାବେଳେ ପାଣି ରହୁଛି, ସଦାବେଳେ ଆଜି ପର୍ଯ୍ୟନ୍ତ ପାଣି ବର୍ତ୍ତମାନ ଯାଉଁ ଆଉ ବର୍ଷା ମାସେ ଯାଇ ହେବନି, ଏଇଭଳିଆ ପରିସ୍ଥିତି ଏଇଟା ଅଛି। ତାପରେ ଆମର ବର୍ତ୍ତମାନ ମହାନଗର ନିଗମରେ ବର୍ତ୍ତମାନ ବର୍ଷା ମାସ ଆସିଲା, ଯେମିତି କହନ୍ତି କି ସେ ଭଣ୍ଡାରୀ ଦେଖିଲେ ନ ବର୍ଷି, ସେନ୍ତା ଭଳିଆ କଥା ଯେ ଆମର ବର୍ଷା ମାସ ଆସିଲା, ବର୍ତ୍ତମାନ ଆମର ନାଲି ଗୁଡ଼ାକ ସଫା ଚାଲିଛି। ତଥାପି ଟାଉନ୍ ଭିତରର କଥା ଏଇଟା କହୁଛେ, ଆମର ମହାନଗର ନିଗମର ଚାରିଆଡ଼େ ଯେନ୍ ଅଛି ନାଳ ନର୍ଦ୍ଦମା ସେଟା ସଫା ହେଉନାହିଁ।
ଆମେ ବର୍ତ୍ତମାନ ଅଛୁ ସମ୍ବଲପୁର ସହରର ଏକ ତଳିଆ ଅଞ୍ଚଳରେ। ଗତ ବର୍ଷ ମଧ୍ୟ ଏହି ଅଞ୍ଚଳରେ ବନ୍ୟା ହୋଇଥିଲା ଏବଂ ଏଠିକାର ସମସ୍ତେ ବହୁତ କ୍ଷତି ସହିଥିଲେ। ଘରଗୁଡ଼ିକ ବୁଡ଼ି ଯାଇଥିଲା, ପ୍ରାୟ ଅଣ୍ଟାରୁ ଉପରେ ପାଣି ରହିଥିଲା, ଅନେକ ଲୋକଙ୍କର କ୍ଷତି ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେ ସମାନ ପରିସ୍ଥିତି ଉପୁଜିବ ଭଳି ସମ୍ଭାବନା ଦେଖାଗଲାଣି, କାରଣ ଏପର୍ଯ୍ୟନ୍ତ କୌଣସି ଡ୍ରେନ୍ ଗୁଡ଼ିକ ସଫା ହୋଇନାହିଁ। ସେପଟେ କଲମା ବ୍ୟାରେଜରୁ ହୀରାକୁଦ ଜଳଭଣ୍ଡାରକୁ ପାଣି ଛଡ଼ାଗଲାଣି। ଯଦି ବର୍ଷା ହେଉଛି, ହୀରାକୁଦ ଜଳଭଣ୍ଡାର ମଧ୍ୟ କୌଣସି ମୁହୂର୍ତ୍ତରେ ଗେଟ୍ ଖୋଲିବ ଏବଂ ଯଦି ଗେଟ୍ ଖୋଲୁଛି ତାହେଲେ ଏହି ଅଞ୍ଚଳ ପ୍ରତି ପୁଣି ବିପଦ ସୃଷ୍ଟି କରିବ, ଲୋକମାନେ ପୁଣି ବନ୍ୟାରେ ଭାସିବେ, ତାଙ୍କର ସମ୍ପତ୍ତି ମଧ୍ୟ ନଷ୍ଟ ହେବ। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ତେବେ ଆପଣମାନେ ରିପୋର୍ଟଟି ଦେଖୁଥିଲେ କେଉଁଭଳି ଭାବରେ ସମ୍ବଲପୁରବାସୀମାନେ କୃତ୍ରିମ ବନ୍ୟାର ଶିକାର ହେଉଛନ୍ତି। ପ୍ରତି ଗୋଟିଏ ବର୍ଷ ଛଡ଼ା କିମ୍ବା ପ୍ରତି ବର୍ଷ ଆମେ କହିପାରିବା ଲାଗି ଲାଗି ସେଠାରେ ବନ୍ୟା ହେଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଶ୍ରବଣ ପତି ଅଛନ୍ତି ସିନିୟର ରିପୋର୍ଟର ସମ୍ବଲପୁରରୁ। ଶ୍ରବଣ, ଯେଉଁଭଳି ଭାବରେ ଚଳିତ ବର୍ଷ କଥା ଯଦି ଦେଖିବା, ନାଳ ସଫା କରିବାରେ ପ୍ରଶାସନ ଟିକିଏ ଡେରି କରିଦେଇଛି, ଏହାର ପ୍ରଭାବ ଅଧିକ ପଡ଼ିବ ବୋଲି କହିପାରିବା ଆମେ ସମ୍ବଲପୁରବାସୀଙ୍କ ଉପରେ?
ନିଶ୍ଚିତ ରୂପେ ଦେଖନ୍ତୁ, ମାର୍ଚ୍ଚ ମାସରୁ ପ୍ରାୟତଃ ସମ୍ବଲପୁରରେ ଯୋଉ ତିନୋଟି ପ୍ରମୁଖ ନାଳ ରହିଛି ତାକୁ ସଫା କରିବା କଥା। ମାର୍ଚ୍ଚ ମାସ ଆରମ୍ଭ ହେଇଗଲା ପରେ ଏହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଗତ ବର୍ଷ ମଧ୍ୟ ହୋଇଥିଲା, କିନ୍ତୁ ଚଳିତ ବର୍ଷ ତାହା ଦେଖିବାକୁ ମିଳିଲାନି। ଜୁଲାଇ ଫାର୍ଷ୍ଟ ୱିକ୍ ଆସିଗଲାଣି, ନାଳର କାମ ସରିନାହିଁ। ଏପଟେ ବର୍ଷା ଧୀରେ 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 ବଢିବାରେ ଲାଗିଛି। 2 ଦିନ ପୂର୍ବରୁ ଯୋଉ ପ୍ରବଳ ବର୍ଷା ହୋଇଥିଲା ସେଥିରେ ନାଳ ଗୁଡ଼ିକ ଫୁଲ ହେଇଥିଲା ଏବଂ କିଛି ତଳିଆ ଅଞ୍ଚଳ ଯୋଉ ରହିଛି ସେଠିକୁ ମଧ୍ୟ ପାଣି ପଶିଯାଇଥିଲା, ରାସ୍ତା ଉପରେ ପାଣି ରହିଥିଲା। ଯଦି କଣ୍ଟିନ୍ୟୁ ବର୍ଷା କରିଥାନ୍ତା ନିହାତି ଭାବେ ଲୋକଙ୍କ ଘରକୁ ପାଣି ପଶିଥାନ୍ତା। ଇରିଗେସନ ବିଭାଗ ଯୋଉ ରହିଛି ଏବଂ ସମ୍ବଲପୁର ମହାନଗର ନିଗମ ମଧ୍ୟରେ ହୁଏତ କୌଣସି ଜାଗାରେ ଠିକ ସେ ସାମଞ୍ଜସ୍ୟ ରହୁନି, ଯାହାଫଳରେ କି ଏଭଳି ଘଟଣା ଘଟୁଛି। କାରଣ ଯୋଉ 5 କିଲୋମିଟରର ରେଡିୟସ ରହିଛି ଯୋଉ ତିନୋଟି ପ୍ରମୁଖ ନାଳ, ସେ ନାଳକୁ ଯଦି ଠିକ ସମୟରେ ସଫା କରା ନ ଯାଉଛି ତାହେଲେ ହଜାର ହଜାର ଲୋକଙ୍କ ଘରକୁ ପାଣି ପଶିଯିବାର ସମ୍ଭାବନା ରହିଛି, ବ୍ୟାକୱାଟର ହେବାର ସମ୍ଭାବନା ରହିଥାଏ। ଯେହେତୁ ହୀରାକୁଦ ଜଳଭଣ୍ଡାର ଯେତେବେଳେ ଗେଟ୍ ଗୁଡିକ ଖୋଲି ଦେଇଥାଏ, ପ୍ରାୟ 22ଟି ଗେଟ୍ ଖୋଲିଦେଲା ପରେ ଯୋଉ ସମ୍ବଲପୁର ସହର ଯୋଉ ପାଣିଟି ନିର୍ଗତ ହଉଛି ମହାନଦୀକୁ, ସେଠାରେ ସବୁ ବନ୍ଦ ହେଇଯାଇଥାଏ, ଗେଟ୍ ଗୁଡିକୁ ବନ୍ଦ କରାଯାଏ, ଯାହା ଫଳରେ କି ପାଣି ଗୁଡିକ ବ୍ୟାକୱାଟର ହୋଇଥାଏ। ବର୍ଷା ପାଣି, ନାଳ ପାଣି ଏବଂ ହୀରାକୁଦ ଡିଷ୍ଟ୍ରିବ୍ୟୁଟର ଯୋଉ ପାଣି ରହିଛି ସେ ପାଣି ଗୁଡିକ ନାଳ ଫୁଲିବାରେ ଲାଗେ ଏବଂ ଲୋକଙ୍କ ଘରକୁ ପଶି ଯାଇଥାଏ, ଯାହା ଫଳରେ କି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ ଏବଂ ଏଭଳି ବନ୍ୟା ପ୍ରତିବର୍ଷ ସମ୍ବଲପୁର ସମ୍ମୁଖୀନ ହେଉଛି। ତେବେ ବିଳମ୍ବ ଯୋଉ ନାଳ ଗୁଡିକୁ ସଫା କରିବାରେ ବିଳମ୍ବ, ଯେତେ ବିଳମ୍ବ ହବ ଲୋକମାନେ ସେତିକି ଅସୁବିଧା ପାଇବେ। ଯଦି ନାଳ ଗୁଡିକ ଠିକ ସମୟରେ ଯଦି ସଫା କରାଯାଉଥାନ୍ତା ତାହେଲେ ନିହାତି ଭାବେ ଲୋକଙ୍କ ଘରକୁ ସେଇଭଳିଆ ପାଣି ପସନ୍ତାନି। ଗତ ବର୍ଷ ମଧ୍ୟ ମହାନଗର ନିଗମ ବହୁତ ସ୍ଥାନରେ ପାଣି ପଶିଥିଲା। ମହାନଗର ନିଗମ ପକ୍ଷରୁ 10ରୁ ଉର୍ଦ୍ଧ୍ୱ ବଡ ବଡ ପମ୍ପ ଲଗେଇ ପାଣି ବାହାର କରାଯାଇଥିଲା ଏବଂ ଠିକ ସେଇଭଳି ଭାବରେ ଯୋଉ ସମ୍ବଲପୁର ସହରରେ 2ଟି ପମ୍ପିଂ ସେଣ୍ଟର ରହିଛି, ସେଠାରେ ହାଇ ପାୱାର ପମ୍ପ ଲାଗିଛି, ତାହା ମଧ୍ୟ ଚାଲୁ କରାଯାଇଥିଲା, ଯାହାଫଳରେ କି ସମ୍ବଲପୁର ସହର କିଛି କାଂଶରେ ବଞ୍ଚିଥିଲା। କିନ୍ତୁ ଅନେକ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିଲା, ଲୋକଙ୍କର ଅନେକ ଜିନିଷ ପତ୍ରଠୁ ଆରମ୍ଭ କରି ଟଙ୍କା ପଇସା ସବୁ ନଷ୍ଟ ହୋଇଥିଲା, ଏପରିକି ବହୁତ ଘର ଗୁଡିକ ମଧ୍ୟ ଭାଙ୍ଗି ଯାଇଥିଲା।
ଓକେ ଶ୍ରବଣ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରତିବର୍ଷ ପାଖାପାଖି ଏଭଳି ବନ୍ୟା ସୃଷ୍ଟି ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର କୌଣସି ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ କାହିଁକି ହୋଇପାରୁନି?
ଦେଖନ୍ତୁ, ସ୍ଥାୟୀ ସମାଧାନ ଯଦି ଆମେ ଖୋଜିବା ତାହେଲେ ପ୍ରଥମେ ତ ଯୋଉ ନାଳ ଗୁଡିକ ରହିଛି କଂକ୍ରିଟ କରଣ ଦରକାର ଏବଂ ଲୋକମାନେ ମଧ୍ୟ ସଚେତନ ହେବାର ଆବଶ୍ୟକ ରହିଛି। ନାଳ ଭିତରେ ଯୋଉ ମଇଳା ଆବର୍ଜନା ପକେଇ ଦଉଛନ୍ତି, ବିଭିନ୍ନ ହୋଟେଲ ଗୁଡିକ ରହିଛି, ସେ ହୋଟେଲ ଗୁଡିକ ଆବର୍ଜନା ଆଣିକରି ନାଳ ଭିତରେ ପକଉଛନ୍ତି। ମହାନଗର ନିଗମର ଯୋଉ ସୁଇପର କର୍ମଚାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଆଣିକି ପକେଇ ଦଉଛନ୍ତି। ନାଳ ଗୁଡିକ ଯୋଉ ପର୍ଯ୍ୟନ୍ତ କ୍ଲିୟର ନ ହେଇଛି ଏବଂ ଯୋଉ ପମ୍ପିଂ ସେଣ୍ଟର ଦୁଇଟି ରହିଛି, ଗୋଟିଏ ପମ୍ପିଂ ସେଣ୍ଟର ଯୋଉଟା ବିନା ଖଣ୍ଡେଇ ଅଞ୍ଚଳରେ ରହିଛି ସିଏ ସଠିକ ରୂପରେ କାର୍ଯ୍ୟ କରୁଛି, ଯୋଉଠି କିନ୍ତୁ ବାଲିବନ୍ଧାରେ ଯୋଉଟା ରହିଛି ସେ ପମ୍ପ ଗୁଡିକ ଉପରେ ରହିଛି।
କୋଉଠି ନା କୋଉଠି ଶ୍ରବଣ, ସମସ୍ତଙ୍କର ଏକ ମିଳିତ ପ୍ରୟାସର ଆବଶ୍ୟକତା ରହିଛି, ପ୍ରଶାସନର ଏବଂ ଜନସାଧାରଣଙ୍କର ମଧ୍ୟ। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମ୍ବଲପୁର ବାସିନ୍ଦା ଅଛନ୍ତି ସୁକାନ୍ତ କର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କର, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କଣ ସବୁ ଅସୁବିଧା ଆପଣମାନେ ପ୍ରତିବର୍ଷ ଏଇ କୃତ୍ରିମ ବନ୍ୟାରୁ ଭୋଗୁଛନ୍ତି?
ଦେଖନ୍ତୁ, ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପ୍ରାୟ 548 କିଲୋମିଟର ଲମ୍ବା ନାଳ ରହିଛି। ତା ସହିତ ଆମ ସମ୍ବଲପୁରରେ ତିନିଟା ମୁଖ୍ୟ ନାଳ ରହିଛି, ଯୋଉଟା ବିଜୋର, ସାନନା ନାଲା ଆଉ ହରଡ଼ ଜୋର। ପ୍ରତିବର୍ଷ ବର୍ଷା ଆସିଲେ ଆମ ମାନେ ଅଞ୍ଚଳବାସୀ, ତଳି ଅଞ୍ଚଳବାସୀ ମୁଖ୍ୟତଃ ମାନେ ମହାନଗର ନିଗମର ଏଇ ଯୋଉ ସଫେଇକୁ ଆମେ ସମସ୍ତେ ମନେ ପକାଉ, ମହାନଗର ନିଗମ ଆଉ ଜଳସେଚନ ବିଭାଗକୁ ମନେ ପକାଉ। ପ୍ରତିବର୍ଷ ବର୍ଷା ପୂର୍ବରୁ ନାଳ ସବୁରୁ ମାଟି ଉଠାଯାଏ। ତା ସହିତ ଏଇ ଯୋଉ ଆମର ତିନିଟା ଯୋଉ ବଡ ନାଳା ଅଛି, ସେ ଯୋଉଥିରେ କି ଆମର ସମ୍ବଲପୁରର ଆବର୍ଜନା ପାଣି ଆଉ ବର୍ଷା ପାଣି ନିଷ୍କାସିତ ହୁଏ ମହାନଦୀ ଭିତରକୁ, ସେଇ ନାଳା ଗୁଡାକ ସଫା କରାଯାଏ। ଆଉ ସେଇ ନାଳ ଗୁଡାକରେ ଆପଣ ଯଦି ଦେଖିବେ, ପ୍ରତିବର୍ଷ ମାନେ ବର୍ଷ ତମାମ ସେଥିରେ ସେ ଯୋଉ ଆପଣ ଯୋଉ ଦଳ କୁହନ୍ତି, ଯୋଉଟା ଲଟା ବୁଦା ସେଗୁଡାକ ହେଇଥାଏ, ସେଗୁଡାକ ସଫା କରାଯାଏ। କିନ୍ତୁ ଏଇ ବର୍ଷ ଯଦି ଦେଖିବେ ତାହେଲେ ବର୍ଷା ପୂର୍ବରୁ ଏଗୁଡାକ ସଫା ହେଇନାହିଁ। ଆଉ ମହାନଗର ନିଗମ ତଥା ଜିଲ୍ଲା ପ୍ରଶାସନକୁ ବହୁତ ଥର ମାନେ ଆମେ ଇଏ କରିଛୁ, ବାରମ୍ବାର ଚେତେଇ ଦେଇଛୁ କି ପୁଣି ତଳି ଅଞ୍ଚଳ ବୁଡ଼ିବ, ପୁଣି ସମ୍ବଲପୁର ବୁଡ଼ିବ। 2018ରେ ପ୍ରବଳ ବର୍ଷା ହେଲା ବେଳେ ବର୍ଷା ଜଳ ନିଷ୍କାସିତ ହେଇ ନ ପାରିକି ସମ୍ବଲପୁର ଉବୁଟୁବୁ ହଉଥିଲା। ଆଉ ଚଳିତ ବର୍ଷ ଯଦି
ମୋର ଗୋଟିଏ ପ୍ରଶ୍ନ ରହିବ, ପ୍ରତିବର୍ଷ ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଛି ଯେ ନାଳ ଗୁଡ଼ିକୁ ସଫା କରାଯାଉଛି, ଏ ବର୍ଷ ଟିକେ ବିଳମ୍ବ ହୋଇଛି କିନ୍ତୁ ସଫା କାମ ଚାଲିଛି। କୋଉଠି ନା କୋଉଠି ଜନସାଧାରଣଙ୍କର ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ବର୍ଷା ଦିନ ରହୁନି, ଖରା ଦିନ ହଉ କିମ୍ବା ଶୀତ ଦିନ, ଅଳିଆ ଆବର୍ଜନା ନାଳ ମଧ୍ୟରେ ପକାଉଛନ୍ତି, ଫଳରେ ଜନସାଧାରଣଙ୍କୁ ହିଁ ଏହାର ଭୋଗିବାକୁ ପଡୁଛି, ଏହାର ଅବସ୍ଥା ଯାହା ହେଉଛି।
ଦେଖନ୍ତୁ, ଏଇଟା ଯୋଉ ମାନେ ସମ୍ବଲପୁର ଯୋଉ ଉବୁଟୁବୁ ହଉଛି, କୃତ୍ରିମ ବନ୍ୟା ଯୋଉ ହଉଛି, ଏଇଟା କେବଳ ପ୍ରଶାସନର କାମ ନୁହେଁ, ଏଇଟା ଜନସାଧାରଣଙ୍କ ବି କାମ।
ପ୍ରଶାସନର ବିଭିନ୍ନ ବିଭାଗ କୁହନ୍ତୁ, ଆପଣ ମହାନଗର ନିଗମ କୁହନ୍ତୁ, ଜଳସେଚନ ବିଭାଗ କୁହନ୍ତୁ କିମ୍ବା ପୂର୍ତ୍ତ ବିଭାଗ ଯିଏକି ମୁଖ୍ୟ ନାଳ ରାସ୍ତାରେ ନାଳ ସବୁ ତିଆରି କରୁଛି ସେଇ ବିଭାଗ କୁହନ୍ତୁ, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ଦରକାର। ଆଉ 2018ରେ ଯେତେବେଳେ ସମ୍ବଲପୁର ଉଟୁବୁ ହଉଥିଲା, ସେତେବେଳେ ତତ୍କାଳୀନ ଜିଲ୍ଲାପାଳ ସରକାରଙ୍କୁ ଗୋଟେ 110 କୋଟି ଟଙ୍କାର ବର୍ଷା ଜଳ ନିଷ୍କାସନ ପ୍ରକଳ୍ପ, ଯୋଉଟା କି ମାନେ ଅଣ୍ଡରଗ୍ରାଉଣ୍ଡ ପ୍ରୋଜେକ୍ଟ ଗୋଟେ ହେବାର ଥିଲା, ଆଉ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ହେବାର ଥିଲା। ପ୍ରଥମେ ଖୋଲା ନାଳ କରିକି ତାପରେ ସେଟାକୁ ଘୋଡ଼ଣୀ ଯୁକ୍ତ କରିବାର ଥିଲା। ସେଇ ପ୍ରକଳ୍ପଟା ଏବେ ଶୀତଳ ଭଣ୍ଡାରରେ ପଡି ରହିଛି, ଆଉ ସରକାରଙ୍କ ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଉଦ୍ୟମ କରାଯାଉନି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଫେରିବି ଶ୍ରବଣ ପ୍ରତି ଆମ ରିପୋର୍ଟରଙ୍କ ପାଖକୁ। ତେବେ ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି ଯେ ସମସ୍ତଙ୍କର ଗୋଟିଏ ମିଳିତ ସହଯୋଗ ଦରକାର। ଏହାଛଡ଼ା 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ତାଙ୍କର ଏକ ଯେଉଁ ପ୍ରକଳ୍ପ ସେ ସରକାରଙ୍କୁ ଭେଟି ଦେଇଥିଲେ, ସରକାରଙ୍କ ପାଖରେ ଅପିଲ କରିଥିଲେ, ତାର ମଧ୍ୟ ସେମାନେ ଜିକର କରୁଛନ୍ତି। ଶ୍ରବଣ, ଆପଣ ଶୁଣିପାରୁଛନ୍ତି?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା, ଯେଉଁଭଳି ଭାବରେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ସମସ୍ତଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି, କିନ୍ତୁ 2018 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ସରକାରଙ୍କ ପାଖରେ ଏକ ଦାବି ରଖିଥିଲେ ଏକ ପ୍ରୋଜେକ୍ଟର, ତାର ମଧ୍ୟ ସେମାନେ ଦାବି କରୁଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ବାସୀ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ହିଁ ଏହା ହେଇପାରିବ। ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ସେ ମଧ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଥିଲେ ଯେ ଏଇ ଯୋଉ ତିନୋଟି ଯୋଉ ନାଳ ଗୁଡିକ ରହିଛି, ତିନୋଟି ନାଳକୁ କଂକ୍ରିଟକରଣ କରାଯିବ ଏବଂ ତିନୋଟି ନାଳର ଯୋଉ ଗତିପଥ ରହିଛି ସେ ଗତିପଥରେ ଅନେକ ଜାଗାରେ ଲୋକମାନେ ମଧ୍ୟ ସମସ୍ୟା ସୃଷ୍ଟି କରୁଛନ୍ତି। ଏନକ୍ରୋଚମେଣ୍ଟ ବଢିଛି, ଏନକ୍ରୋଚମେଣ୍ଟକୁ ହଟାଯିବା ଆବଶ୍ୟକ ଏବଂ ଯଦି ସଠିକ ରୂପରେ ଏନକ୍ରୋଚମେଣ୍ଟ ଉଠିଯିବ ଏବଂ ତାହା କେବଳ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ଏବଂ ଇରିଗେସନ ବିଭାଗ ମିଳିତ ଉଦ୍ୟମରେ ହିଁ ହେଇପାରିବ। ଏନକ୍ରୋଚମେଣ୍ଟ ଉଠିଲା ପରେ ହିଁ ନାଳ ଚଉଡ଼ା ହେବ, ଯୋଉଟାକି 40 ଫୁଟର ନାଳ ଯୋଉଟା ରହିଛି ସେଟା ବର୍ତ୍ତମାନ କୋଉଠି ସଂକୁଚିତ ହେଇ 10 ଫୁଟ ରହିଛି, ତ କୋଉଠି 20 ଫୁଟ ରହିଛି, ତ କୋଉଠି 5 ଫୁଟ ମଧ୍ୟ ରହିଛି। ତ ସେଭଳି ସ୍ଥଳରେ ପାଣି ଯୋଉ ବର୍ଷା ଦିନରେ ବର୍ଷା ପାଣି ଏବଂ ହୀରାକୁଦ ଡିଷ୍ଟ୍ରିବ୍ୟୁଟରରୁ ଯୋଉ ପାଣିଟି ଆସିଥାଏ ତାକୁ ସମ୍ଭାଳିବା ମୁସ୍କିଲ ହେଇଯାଇଥାଏ। ସହରବାସୀଙ୍କ ପାଇଁ ସେ ମୁଣ୍ଡ ବ୍ୟଥାର କାରଣ ହେଇଥାଏ ଏବଂ ହୀରାକୁଦ ଡିଷ୍ଟ୍ରିବ୍ୟୁଟର ପାଣି ଯେମିତି ହେଲେ ବି ଆସିବ, କାରଣ ଜଳଭଣ୍ଡାରକୁ ଗୋଟେ ପଟେ ସୁରକ୍ଷା ଦେବାକୁ ପଡିବ। ଜଳଭଣ୍ଡାରକୁ ସୁରକ୍ଷା ଦେବାକୁ ହେଲେ ସେ ହୀରାକୁଦ ଡିଷ୍ଟ୍ରିବ୍ୟୁଟର ଯୋଉ ପାଣିଟା
ଓକେ ଶ୍ରବଣ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମ୍ବଲପୁର ମହାନଗର ନିଗମ କମିଶନର ପ୍ରଦୀପ ସାହୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ତେବେ ଚଳିତ ବର୍ଷ ବନ୍ୟା ପରିସ୍ଥିତିକୁ ନେଇ ପ୍ରଶାସନ କେତେ ତତ୍ପର ରହିଛି ଏବଂ କେତେ ଦୂର ଏହାର ପ୍ରକ୍ରିୟା ଆରମ୍ଭ କରାଗଲାଣି ନାଳ ସଫେଇର?
ସମସ୍ତ ବନ୍ଧ ନାଳ ଆମର ସଫେଇ ହୋଇସାରିଛି। ଆମର ଯୋଉଟା ସବୁ ମେନ୍ ନାଳ ହଉଛି, ଯେମିତି ଧୋବିଝର ହେଲା, ଟାଙ୍ଗଣା ଜର ହେଲା, ଏସବୁ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ସଫା କରାଯାଇଛି। ଏସଏମସି ତରଫରୁ ତାର ସମସ୍ତ ଡ୍ରେନ୍ ସଫା ହେଇଛି। ଆମର ପମ୍ପିଂ ଷ୍ଟେସନ ରେଡିନେସ୍ ଅଛି। ଆମେ ପୋର୍ଟେବୁଲ ପମ୍ପ ସବୁ ପମ୍ପ ମଧ୍ୟ ରେଡି କରି ରଖିଛୁ, ଯୋଉଟା କି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡେ। ଯଦି କେତେବେଳେ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ମିଟ୍ କରିବା ପାଇଁ ପ୍ରସ୍ତୁତ, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ତତ୍ ସହିତ ଆମର ଏବେ ଫ୍ଲଡ ସେଲ୍ଟର ଗୁଡ଼ିକ ମଧ୍ୟ ଠିକ ଭାବରେ ପ୍ରସ୍ତୁତ ହେଇ ରଖାଯାଇଛି ଏବଂ ସେଥିରେ ମଧ୍ୟ ଆମର ମକ୍ ଡ୍ରିଲ୍ ସରିଛି। ସେଠି ସବୁ ଇକ୍ୱିପମେଣ୍ଟ ମଧ୍ୟ ଆମେ ଭେରିଫିକେସନ କରିସାରିଛୁ। ଆମର ଯୋଉ ସବୁ ଟିମ୍ ଅଛନ୍ତି, ସମସ୍ତେ ରେଡିଲି ଆଭେଲେବୁଲ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେମିତି କୌଣସି ପ୍ରକାର ପରିସ୍ଥିତି ନାହିଁ। ପରିସ୍ଥିତି ବହୁତ ଭଲ ଅଛି। ଆମ ପାଖରେ ବର୍ତ୍ତମାନ ନଦୀ ଶୁଖିଲା ଅଛି, ଆମର ସବୁ ନାଳର ଶୁଖିଲା ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା, ଲୋକଙ୍କର ଗୋଟିଏ ଅଭିଯୋଗ ଆସୁଛି ଯେ ଏ ବର୍ଷ ନାଳ ସଫେଇରେ ସାମାନ୍ୟ ବିଳମ୍ବ ହୋଇଛି।
ନାଳ ସଫେଇ ସମ୍ପୂର୍ଣ୍ଣ ରୂପେ ସରିଛି, କୌଣସି ଜାଗାରେ କିଛି ଅସୁବିଧା ନାହିଁ।
ଆଜ୍ଞା, ଯେଉଁଭଳି ଭାବରେ ଲୋକମାନେ ମଧ୍ୟ କହୁଛନ୍ତି ଯେ ପ୍ରତିବର୍ଷ ଏଇଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, କୃତ୍ରିମ ବନ୍ୟା ପରିସ୍ଥିତି, ଏହାର ସ୍ଥାୟୀ ସମାଧାନ କ'ଣ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ହଉଛି ଆମର ଯାହା ହଉଛି ବ୍ୟାକ୍ ୱାଟରକୁ ଆମେ ପମ୍ପିଂ ମାଧ୍ୟମରେ ବାହାର କରୁଛୁ ଏବଂ ଏ ବର୍ଷ ମଧ୍ୟ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ। କୌଣସି ଜାଗାରେ କୌଣସି ପ୍ରକାର କୃତ୍ରିମ ବନ୍ୟା ଆଗରୁ କେବେ ହୋଇନାହିଁ, ଏବେ ବି ହେବାର ସମ୍ଭାବନା ନାହିଁ। ଯେତେବେଳେ heavy rainfall at a time ହୁଏ, ସେତେବେଳେ ଯୋଉ ବ୍ୟାକ୍ ୱାଟରଟା ଆମ ପାଖରେ ରହେ, ତାକୁ ଆମେ ପମ୍ପିଂ କରି ବାହାର କରୁ।
ଏବଂ ସେଟା ଏ ବର୍ଷ ମଧ୍ୟ ହବ, କିନ୍ତୁ ସେଇଭଳିଆ ପରିସ୍ଥିତି ହେବାର ସମ୍ଭାବନା ନାହିଁ।
ତେବେ ପ୍ରତିବର୍ଷ ଏମିତି
ଏ ବର୍ଷ ପମ୍ପିଂ ଷ୍ଟେସନ ଆମର ପୁରା ରେଡିଲି ଆଭେଲେବୁଲ ଅଛି, ରେଡି ଅଛି ଏବଂ ତା ସହିତ ମଧ୍ୟ ଆମର 20ଟା ପୋର୍ଟେବୁଲ ପମ୍ପ ପୁରା ରେଡି ହେଇକିରି ଅଛି। ସବୁଗୁଡାକ both dry run and wet run ମଧ୍ୟ କରାଯାଇଛି, ତେଣୁ କିଛି ଅସୁବିଧା।
ଓକେ ସାର୍, ତଥ୍ୟ କହୁଛି ଯେ 1992 ପରଠାରୁ 1994, 95, 97, 2001, 4, 2006, 2009, 2014, 2016, 2017, 2019 ପର୍ଯ୍ୟନ୍ତ ବନ୍ୟା ହେଇ ଆସୁଛି। ପ୍ରତିବର୍ଷ କ'ଣ ଏମିତି ଲୋକମାନେ ଏହି ବନ୍ୟା ପରିସ୍ଥିତି ଦେଖି ଚାଲିଥିବେ?
ଏଇଟା ନୁହଁ, ବନ୍ୟା ଯାହା ବି ବନ୍ୟା ଯୋଉ କଥା ଆପଣ କହୁଛନ୍ତି, ସବୁ ବିଭିନ୍ନ ସମୟରେ ଯଦି ହେଭି ରେନଫଲ ହେଲା ତାହେଲେ କିଛି ସମୟ ପାଇଁ ୱାଟର ଲଗିଂ ରହିବ ଏବଂ ସେଟା ପମ୍ପିଂ କରି ଆମେ ବାହାର କରୁଛୁ, ତେଣୁ ସେମିତି କିଛି ଅସୁବିଧା ନାହିଁ।
ତେବେ ଏଇ ଯୋଉ ତଳି ଅଞ୍ଚଳର ସମସ୍ୟା ପ୍ରତି ଆପଣ କେତେ ସଜାଗ ଅଛନ୍ତି? ଲୋକମାନଙ୍କୁ କେମିତି କ'ଣ ସ୍ଥାନାନ୍ତର କରାଯିବ ଯଦି ଚଳିତ ବର୍ଷ ବନ୍ୟା ଆସେ?
ସବୁ ଜାଗା ଆମର ମକ୍ ଡ୍ରିଲ୍ ସରିଛି ଏବଂ ସବୁ ଜାଗାରେ ଯୋଉ ଆମର ଏନଜିଓ ମାନେ ଅଛନ୍ତି, ଆମର ଏସଏଚଜି ମା ମାନେ ଅଛନ୍ତି, ସବୁ ଜାଗାରେ ମିଟିଂ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବୁଝାଯାଇଛି। ଯଦି କୌଣସି ଜାଗାରେ ସେଭଳି ପରିସ୍ଥିତି ସୃଷ୍ଟି ହେବାର ହୁଏ, ପରିସ୍ଥିତି ଆସେ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ଲୋକମାନଙ୍କୁ ସତର୍କ କରିବୁ। ଆମର ଯୋଉ ଅଛି ଫ୍ଲଡ ସେଲ୍ଟର, ସେଟା ମଧ୍ୟ ରେଡି ଅଛି। ସବୁ ଜାଗାରେ ଫ୍ଲଡ ସେଲ୍ଟର ଅପଡେଟ୍ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରବଣପତି ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।